ଓମ୍ ଶାନ୍ତି। ଆଜି 18/2/2020ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ପୁରୁଣା ଦୁନିଆର କଣ୍ଟାକୁ ନୂଆ ଦୁନିଆର ଫୁଲରେ ପରିଣତ କରିବା, ଏହା ହେଉଛି ତୁମ ଭଳି ଦକ୍ଷ ମାଳିମାନଙ୍କର କାମ। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମେ ପିଲାମାନେ ନିଜର କେଉଁ ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଛ? ଉତ୍ତର, ଦୁଃଖଦାୟୀ କଣ୍ଟାରୁ ସୁଗନ୍ଧଯୁକ୍ତ ଫୁଲ ହେବା, ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ଭାଗ୍ୟ। ଯଦି କୌଣସି ଗୋଟିଏ ବି ବିକାର ରହିଥିବ, ତେବେ କଣ୍ଟା କୁହାଯିବ। କଣ୍ଟାରୁ ଫୁଲ ହେଲେ ହିଁ ସତ୍ୱ ପ୍ରଧାନ ଦେବୀ ଦେବତା ହୋଇପାରିବ। ତୁମେ ପିଲାମାନେ ଏବେ 21 ପିଢ଼ି ପର୍ଯ୍ୟନ୍ତ ନିଜର ସୂର୍ଯ୍ୟବଂଶୀ ଭାଗ୍ୟ ଗଢ଼ିବାକୁ ଆସିଛ। ଓମ୍ ଶାନ୍ତି। ଭକ୍ତମାନେ ଆସିଛନ୍ତି ଭଗବାନଙ୍କ ପାଖକୁ। ଏମାନେ ସମସ୍ତେ ଭକ୍ତିନୀ ଅଟନ୍ତି ନା? ଏବେ ତୁମେ ଜ୍ଞାନର ପାଠ ପଢ଼ିବାକୁ ବାବାଙ୍କ ପାଖକୁ ଆସିଛ। ତୁମେ ଏହି ରାଜଯୋଗର ପାଠ ପଢ଼ି ହିଁ ନୂଆ ଦୁନିଆର ମାଲିକ ହେଉଛ। ତେଣୁ ଭକ୍ତିନୀମାନେ କହୁଛନ୍ତି, ଆମେ ଭାଗ୍ୟକୁ ତିଆରି କରି ଆସିଛୁ, ନୂଆ ଦୁନିଆ ହୃଦୟରେ ସାଇତି ରଖି ଆସିଛୁ। ବାବା ମଧ୍ୟ ପ୍ରତିଦିନ କହୁଛନ୍ତି ଯେ ସୁଇଟ୍ ହୋମ୍ ଏବଂ ସୁଇଟ୍ ରାଜଧାନୀକୁ ମନେ ପକାଅ। ତେବେ ତାହା ଆତ୍ମାକୁ ହିଁ ମନେ ପକାଇବାକୁ ପଡ଼ିବ ନା। ପ୍ରତ୍ୟେକ ସେଣ୍ଟରରେ ପାଠ ପଢ଼ୁଥିବା ଆତ୍ମାମାନେ କଣ୍ଟାରୁ ଫୁଲ ହେଉଛନ୍ତି। ଫୁଲ ଭିତରେ ମଧ୍ୟ କ୍ରମାନୁସାରେ ରହିଥାନ୍ତି ନା। ଶିବଙ୍କ ଉପରେ ଫୁଲ ଚଢ଼ାଇଥାନ୍ତି। କିଏ କେଉଁ ଫୁଲ ଚଢ଼ାଇଥାନ୍ତି ତ କିଏ କେଉଁ ଫୁଲ ଚଢ଼ାଇଥାନ୍ତି। ଗୋଲାପ ଫୁଲ, ଅରଖ ଫୁଲ ମଧ୍ୟରେ ରାତି ଦିନର ଫରକ ଅଛି। ଏହା ମଧ୍ୟ ହେଉଛି ବଗିଚା। କେହି ଏଠାରେ କେହି ମୋତି, କେହି ଚମ୍ପା, କେହି ହେଉଛନ୍ତି ରତନ ଜ୍ୟୋତିର ଫୁଲ, କେହି ଅରଖ ଫୁଲ ମଧ୍ୟ ଅଛନ୍ତି। ପିଲାମାନେ ଜାଣିଛନ୍ତି ଏହି ସମୟରେ ସମସ୍ତେ ହେଉଛନ୍ତି କଣ୍ଟା। ଏହି ଦୁନିଆ ହିଁ ହେଉଛି କଣ୍ଟାର ଜଙ୍ଗଲ। ଏହାକୁ ନୂଆ ଫୁଲ ବଗିଚା କରିବାକୁ ହେବ। ଏହି ପୁରୁଣା ଦୁନିଆରେ କଣ୍ଟା ରହିଛନ୍ତି। ତେଣୁ ଗୀତରେ ମଧ୍ୟ କହୁଛନ୍ତି, ଯେଉଁ ବାବା ନୂଆ ଦୁନିଆ ସ୍ଥାପନା କରୁଛନ୍ତି, ଆମେ ସେଇ ବାବାଙ୍କ ପାଖକୁ ଆସିଛୁ ପୁରୁଣା ଦୁନିଆର କଣ୍ଟାକୁ ନୂଆ ଦୁନିଆର ଫୁଲ କରିବା ପାଇଁ। କଣ୍ଟାରୁ ଫୁଲ ଅର୍ଥାତ୍ ଦେବୀ ଦେବତା ହେବାକୁ ପଡ଼ିବ। ଆମେ ଆସିଛୁ ନୂଆ ଦୁନିଆର ଭାଗ୍ୟ ଜାଗ୍ରତ କରିବା ପାଇଁ। ସତ୍ୟ ଯୁଗ ହେଉଛି ନୂଆ ଦୁନିଆ। କାହାର ଭାଗ୍ୟ ସତ୍ୱ ପ୍ରଧାନ ତ କାହାର ରଜ, କାହାର ତମ ମଧ୍ୟ ରହିଛି। କେହି ସୂର୍ଯ୍ୟବଂଶୀ ରାଜା ହେଉଛନ୍ତି, କେହି ପ୍ରଜା ହେଉଛନ୍ତି, କେହି ତ ପ୍ରଜାର ମଧ୍ୟ ଚାକର ଚାକରାଣୀ ହେଉଛନ୍ତି। ଏହା ନୂଆ ଦୁନିଆର ରାଜତ୍ୱର ସ୍ଥାପନା ହେଉଛି। ସ୍କୁଲକୁ ଭାଗ୍ୟ ଜାଗ୍ରତ କରିବାକୁ ଯାଇଥାନ୍ତି ନା। ଏଠାର ତ ନୂଆ ଦୁନିଆର କଥା। ଏହି ପୁରୁଣା ଦୁନିଆରେ କ'ଣ ଭାଗ୍ୟ ଗଢ଼ିବ? ତୁମେ ଭବିଷ୍ୟତ ନୂଆ ଦୁନିଆରେ ଦେବତା ହେବା ପାଇଁ ନିଜର ଭାଗ୍ୟ ନିର୍ମାଣ କରୁଛ। ଆମେ ହିଁ ସେଇ ଦେବତା ପୂଜ୍ୟ ଥିଲୁ, ପୁଣି ଆମେ ହିଁ ବର୍ତ୍ତମାନ ପୂଜାରୀ ହୋଇଯାଇଛୁ। 21 ଜନ୍ମର ବର୍ଷା ବାବାଙ୍କ ଠାରୁ ମିଳୁଛି, ଯାହାକୁ 21 ପିଢ଼ି ବୋଲି କୁହାଯାଏ। ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତକୁ ପିଢ଼ି କୁହାଯାଏ। ବାବା 21 ପିଢ଼ିର ବର୍ଷା ଦେଉଛନ୍ତି, କାହିଁକି ନା ସତ୍ୟ ଯୁଗରେ ଯୁବା ଅବସ୍ଥାରେ ଅଥବା ଶୈଶବ ଅବସ୍ଥାରେ ଅକାଳ ମୃତ୍ୟୁ କେବେ ହୁଏ ନାହିଁ। ସେଥିପାଇଁ ତାକୁ ଅମରଲୋକ ବୋଲି କୁହାଯାଏ। ଏହା ହେଉଛି ମୃତ୍ୟୁଲୋକ, ରାବଣ ରାଜ୍ୟ। ଏଠାରେ ସମସ୍ତଙ୍କଠାରେ ବିକାରର ପ୍ରବେଶତା ହୋଇଛି। ଯାହାଠାରେ ଗୋଟିଏ ମଧ୍ୟ ବିକାର ଥିବ, ସେ ମଧ୍ୟ କଣ୍ଟା ଅଟେ ନା। ବାବା ଜାଣିଯିବେ ଏହି ମାଳି ରାଜକୀୟ ସୁଗନ୍ଧଯୁକ୍ତ ଫୁଲ ତିଆରି କରିପାରିବେ ନାହିଁ। ମାଳି ଭଲ ହୋଇଥିଲେ ଭଲ ଭଲ ଫୁଲ ପ୍ରସ୍ତୁତ କରିବେ, ଯେଉଁ ଫୁଲମାନେ ବିଜୟ ମାଳାରେ ଗୁନ୍ଥା ହେବେ। ତେଣୁ ଯୋଗ୍ୟ ଫୁଲ ଆବଶ୍ୟକ। ଦେବତାମାନଙ୍କ ପାଖକୁ ଭଲ ଭଲ ଫୁଲ ନେଇ ଯାଇଥାନ୍ତି ନା। ମନେକର ରାଣୀ ଏଲିଜାବେଥ ଏଠାକୁ ଆସିବେ, ତେବେ ଏକଦମ ଫାର୍ଷ୍ଟ କ୍ଲାସ୍ ଫୁଲର ମାଳା ତିଆରି କରି ନେଇଯିବେ। କିନ୍ତୁ ଏଠାକାର ମନୁଷ୍ୟ ହେଉଛନ୍ତି ତମ ପ୍ରଧାନ। ଶିବଙ୍କ ମନ୍ଦିରକୁ ଯାଉଛନ୍ତି।
ଭାବୁଛନ୍ତି ଇଏ ହେଉଛନ୍ତି ଭଗବାନ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ତ ଦେବତା କୁହାଯିବ, ଶିବଙ୍କୁ ଭଗବାନ କହୁଛନ୍ତି, ତେଣୁ ସେ ଉଚ୍ଚରୁ ଉଚ୍ଚ ହେଲେ ନା। ବାସ୍ତବରେ ଶିବଙ୍କ ପାଇଁ କହନ୍ତି ସିଏ ଧତୁରା ଖାଉଥିଲେ, ଭାଙ୍ଗ ପିଉଥିଲେ, ତାଙ୍କର କେତେ ଗ୍ଲାନି କରୁଛନ୍ତି, ଅରଖ ଫୁଲ ମଧ୍ୟ ନେଇଯାଇଥାନ୍ତି। ଏଭଳି ପରମପିତା ପରମାତ୍ମା ପୁଣି ତାଙ୍କ ପାଖକୁ କ'ଣ ସବୁ ନେଇଯାଉଛନ୍ତି। ବାବା କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ଅର୍ଥାତ୍ ବାବାଙ୍କୁ ମନେ ପକାଅ। ତୁମେ ଜାଣିଛ କୌଣସି ବି ଦେହଧାରୀ ମନୁଷ୍ୟକୁ ଭଗବାନ କୁହାଯାଇପାରିବ ନାହିଁ। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ ଭଗବାନ କୁହାଯିବ ନାହିଁ। ସେମାନେ ମଧ୍ୟ ସୂକ୍ଷ୍ମ ଲୋକ ନିବାସୀ ଦେବତା। ଏଠାରେ ତ ମନୁଷ୍ୟମାନେ ରହିଛନ୍ତି, ଦେବତାମାନେ ଏଠାରେ ନାହାନ୍ତି। ଏହା ହେଉଛି ମନୁଷ୍ୟ ଲୋକ। ଏଇ ଲକ୍ଷ୍ମୀ ନାରାୟଣ ଆଦି ହେଉଛନ୍ତି ଦୈବୀ ଗୁଣଧାରୀ ମନୁଷ୍ୟ, ଯାହାକୁ ଡିଟିଜିମ୍ ଅର୍ଥାତ୍ ଦେବତା ଧର୍ମ କୁହାଯାଉଛି। ସତ୍ୟ ଯୁଗରେ ସମସ୍ତେ ଦେବୀ ଦେବତାମାନେ ଥାଆନ୍ତି। ସୂକ୍ଷ୍ମ ଲୋକରେ ବ୍ରହ୍ମା ବିଷ୍ଣୁ ଶଙ୍କର ରହିଛନ୍ତି। ଗାୟନ ମଧ୍ୟ କରୁଛନ୍ତି ବ୍ରହ୍ମା ଦେବତାୟ ନମଃ, ବିଷ୍ଣୁ ଦେବତାୟ ନମଃ। ପୁଣି କହନ୍ତି ଶିବ ପରମାତ୍ମାୟ ନମଃ। ଶିବଙ୍କୁ ଦେବତା କୁହାଯିବ ନାହିଁ। ଅନ୍ୟ ମନୁଷ୍ୟମାନଙ୍କୁ ପୁଣି ଭଗବାନ କୁହାଯାଇପାରିବ ନାହିଁ। ତିନୋଟି ଫ୍ଲୋର ଅର୍ଥାତ୍ ତିନୋଟି ମହଲା ରହିଛି ନା, ଆମେ ତୃତୀୟ ଫ୍ଲୋରରେ ରହୁଛୁ। ସତ୍ୟ ଯୁଗରେ ଯେଉଁ ଦୈବୀ ଗୁଣଧାରୀ ମନୁଷ୍ୟ ଥିଲେ ସେଇମାନେ ପୁଣି ଆସୁରୀ ଗୁଣଧାରୀ ହୋଇଯାଇଛନ୍ତି। ମାୟାର ଗ୍ରହଣ ଲାଗିବା ଦ୍ୱାରା ସମସ୍ତେ ପତିତ କଳା ହୋଇଯାଇଛନ୍ତି। ଯେପରି ଚନ୍ଦ୍ରମାରେ ମଧ୍ୟ ଗ୍ରହଣ ଲାଗିଥାଏ ନା, ତାହା ହେଲା ହଦର, ଏହା ହେଉଛି ବେହଦର କଥା। ବେହଦର ଦିନ ଏବଂ ବେହଦର ରାତି। ଗାୟନ ମଧ୍ୟ କରନ୍ତି ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି। ତୁମକୁ ଏକମାତ୍ର ବାବାଙ୍କ ଠାରୁ ହିଁ ଏବେ ପାଠ ପଢ଼ିବାକୁ ପଡ଼ିବ, ବାକି ସବୁକିଛି ଭୁଲି ଯିବାକୁ ହେବ। ବାବାଙ୍କ ଠାରୁ ପାଠ ପଢ଼ିଲେ ତୁମେ ନୂଆ ଦୁନିଆର ମାଲିକ ହେବ। ଏହା ସତ୍ୟ ସତ୍ୟ ଗୀତା ପାଠଶାଳା ଅଟେ। ଗୀତା ପାଠଶାଳାରେ ସର୍ବଦା ରହନ୍ତି ନାହିଁ। ମନୁଷ୍ୟ ଭାବନ୍ତି ଯେ ଭକ୍ତି ମାର୍ଗ ହେଉଛି ଭଗବାନଙ୍କ ସହିତ ମିଶିବାର ମାର୍ଗ। ଯେତେ ବହୁତ ଭକ୍ତି କରିବ ସେତେ ଭଗବାନ ପ୍ରସନ୍ନ ହେବେ ଏବଂ ଆସି ଫଳ ଦେବେ। ଏସବୁ କଥା ତୁମେ ଏବେ ବୁଝିପାରୁଛ। ଭଗବାନ ହେଉଛନ୍ତି ଜଣେ, ଯିଏକି ଏବେ ଭକ୍ତିର ଫଳ ଦେଉଛନ୍ତି। ଯେଉଁମାନେ ପ୍ରଥମେ ପ୍ରଥମେ ସୂର୍ଯ୍ୟବଂଶୀ ପୂଜ୍ୟ ଥିଲେ ସେହିମାନେ ହିଁ ସବୁଠାରୁ ଅଧିକ ଭକ୍ତି କରିଛନ୍ତି ଏବଂ ସେଇମାନେ ହିଁ ଏଠାକୁ ଆସିବେ। ତୁମେ ହିଁ ପ୍ରଥମେ ପ୍ରଥମେ ଶିବ ବାବାଙ୍କର ଅବ୍ୟଭିଚାରୀ ଭକ୍ତି କରିଛ, ତେଣୁ ନିଶ୍ଚିତ ତୁମେ ହେଉଛ ପ୍ରଥମ ଭକ୍ତ। ପୁଣି ତଳକୁ ଖସି ଖସି ବର୍ତ୍ତମାନ ପତିତ ତମୋ ପ୍ରଧାନ ହୋଇଯାଇଛ। ଅଧା କଳ୍ପ ତୁମେ ଭକ୍ତି କରିଛ, ସେଥିପାଇଁ ତୁମକୁ ପ୍ରଥମେ ଜ୍ଞାନ ଦେଉଛନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି। ବାବା ଭାରତକୁ ଆସିଛନ୍ତି, ଭାରତକୁ ହିଁ ସ୍ୱର୍ଗ କରୁଛନ୍ତି। ସେକେଣ୍ଡରେ ଜୀବନ ମୁକ୍ତିର ରାସ୍ତା ଦେଖାଉଛନ୍ତି, କିନ୍ତୁ କେହି ପୁରୁଷାର୍ଥ କଲେ ସିନା। ପାଦ ହିଁ ଯଦି ନ ଉଠାଇଲେ ତେବେ କିପରି ପହଞ୍ଚି ପାରିବେ? ତୁମେ ଜାଣିଛ ଏହା ହେଉଛି ଆତ୍ମା ଏବଂ ପରମାତ୍ମାଙ୍କର ମେଳା। ବାବାଙ୍କ ପାଖକୁ ସ୍ୱର୍ଗର ସମ୍ପତ୍ତି ନେବାକୁ ଆସିଛ। ନୂଆ ଦୁନିଆର ସ୍ଥାପନା ବର୍ତ୍ତମାନ ହେଉଛି। ସ୍ଥାପନା ପୂର୍ଣ୍ଣ ହେଲେ ବିନାଶ ଆରମ୍ଭ ହୋଇଯିବ। ଏହା ସେଇ ମହାଭାରତ ଲଢ଼େଇ ନା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1। ବାବା ଯେଉଁ ଜ୍ଞାନର ସମ୍ପତ୍ତି ଦେଉଛନ୍ତି ତାକୁ ନେବା ପାଇଁ ଦୌଡ଼ି ଦୌଡ଼ି ଆସିବା ଉଚିତ। ଏଥିରେ କୌଣସି ପ୍ରକାରର ବାହାନା କରିବା ଉଚିତ ନୁହେଁ। ବାବାଙ୍କ ସ୍ଥିତିରେ 10 ମାଇଲ ପାଦ ଚାଲିଲେ ମଧ୍ୟ କ୍ଳାନ୍ତ ହେବ ନାହିଁ। ନମ୍ବର 2, ବିଜୟ ମାଳାରେ ଆସିବାର ଆଧାର ହେଉଛି ପାଠପଢ଼ା। ତେଣୁ ପାଠପଢ଼ା ଉପରେ ପୁରା ଧ୍ୟାନ ଦେବାକୁ ପଡ଼ିବ। କଣ୍ଟାକୁ ଫୁଲ କରିବାର ସେବା କରିବାକୁ ପଡ଼ିବ। ମିଠା ଘର ଏବଂ ରାଜଧାନୀକୁ ମନେ ପକାଇବାକୁ ହେବ। ବରଦାନ, ନିଶ୍ଚୟ ରୂପୀ ପାଦକୁ ଅଚଳ ରଖି ସର୍ବଦା ନିଶ୍ଚୟ ବୁଦ୍ଧି ନିଶ୍ଚିନ୍ତ ଆତ୍ମା ହୁଅ। ସବୁଠାରୁ ବଡ଼ ରୋଗ ହେଉଛି ଚିନ୍ତା, ଯାହାର ଔଷଧ ଡାକ୍ତରମାନଙ୍କ ପାଖରେ ନାହିଁ। ଚିନ୍ତାଗ୍ରସ୍ତ ଆତ୍ମାମାନେ ଯେତେ ଯେତେ ପ୍ରାପ୍ତି ପଥରେ ଧାଇଁଥାନ୍ତି, ପ୍ରାପ୍ତି ମଧ୍ୟ ସେତିକି ଆଗକୁ ଆଗକୁ ଚାଲି ଯାଇଥାଏ। ସେଥିପାଇଁ ନିଶ୍ଚୟ ରୂପୀ ପଦକୁ ସଦା ସର୍ବଦା ଅଚଳ ରଖ। ଯଦି ସବୁବେଳେ ଏକ ବଳ, ଏକ ଭରସା ରୂପୀ ପାଦ ଅଚଳ ରହିଥିବ, ତେବେ ବିଜୟ ସୁନିଶ୍ଚିତ ଏବଂ ନିଶ୍ଚିତ ବିଜୟୀ ଆତ୍ମା ସଦା ସର୍ବଦା ନିଶ୍ଚିନ୍ତ ରହିବ। ମାୟା ମଧ୍ୟ ନିଶ୍ଚୟ ରୂପୀ ପାଦକୁ ହଲଚଲ କରିବା ପାଇଁ ଭିନ୍ନ ଭିନ୍ନ ରୂପରେ ଆସିବ। ହେଲେ ମାୟା ନିଜେ ଦୋହଲି ଯାଉ, କିନ୍ତୁ ତୁମର ନିଶ୍ଚୟ ରୂପୀ ପାଦ ହଲଚଲ ନ ହେଉ, ତେବେ ସର୍ବଦା ନିଶ୍ଚିନ୍ତ ରହିବାର ବରଦାନ ପ୍ରାପ୍ତ ହୋଇଯିବ। ସ୍ଲୋଗାନ: ସମସ୍ତଙ୍କର ବିଶେଷତାକୁ ଦେଖି ଚାଲ, ତେବେ ବିଶେଷ ଆତ୍ମା ହୋଇଯିବ। ଓମ୍ ଶାନ୍ତି।